କାବ୍ୟା ଦିଦି ଯେତେବେଳେ ଘର ଛାଡ଼ିକି ପଳେଇଥିଲେ, ଠିକ୍ ସେଇ ସମୟରେ ଯାଇ ବି ତା ଘର ଛାଡ଼ିକି ପଳେଇଥିଲା। ତା ମାନେ ସେଇ ସମୟରେ ଜାଇକୁ କାବ୍ୟା ଦିଦି ଭେଟିଥିବେ। ଆଉ ତାକୁ ଦେଖି କାବ୍ୟା ଦିଦି ମନେ ମନେ କିଛି ପ୍ଲାନ୍ କରିଥିବେ।
ତାପରେ ମୁଁ ଯାଇକୁ ଟ୍ରେନିଂ ଦେଲି। ତାକୁ ଗୌରୀ ଜାଗାରେ ମୋତେ ବଦଳେଇକି ଆଣିବାର ଥିଲା। ଆଉ ଠିକ୍ ସେତିକି ବେଳେ
ମୋତେ ହଠାତ୍ ବାହା ହେବାକୁ ପଡ଼ିଲା। କାବ୍ୟାଙ୍କର ଉଦ୍ଦେଶ୍ୟ ଥିଲା ମୋତେ ବମ୍ରେ ଉଡ଼େଇଦେବା, କିନ୍ତୁ ତୁମେ ଇଞ୍ଜର୍ଡ ହେଇଗଲ ଆଉ ତୁମକୁ ଆଡମିଟ୍ କରିବାକୁ ପଡ଼ିଲା। କାବ୍ୟା ୟାର ଫାଇଦା ଉଠେଇଲା ପାପୁନ ଜରିଆରେ। ତୁମକୁ କିଡନାପ୍ କରିବା ପାଇଁ ସେ ପ୍ଲାନ୍ କଲା।
ଏବେ ସେଇ କାମ କରିବାର ସମୟ ଆସିଯାଇଛି ଯୋଉଥିପାଇଁ ମୁଁ ତମକୁ ସ୍ପେଶାଲ ହାୟାର କରିଛି।
ସେତିକି ବେଳେ ରଘୁ ଭାଇ ଗୌରୀ ଦିଦିଙ୍କୁ ଦେଖିଥିଲେ ଆଉ ସେ ତାଙ୍କୁ ଯାଇ ଭାଉଜ ବୋଲି ଭାବି ହସ୍ପିଟାଲରୁ ଉଠେଇ ଆଣିଲେ।
ଆଉ ସେଇଠୁ କାବ୍ୟା ଦିଦିଙ୍କର ପ୍ଲାନ୍ ବିଗିଡ଼ିବା ଆରମ୍ଭ ହୋଇଗଲା। ଆଉ ତାପରେ ରଘୁ ଭାଇ ମୋତେ ଯାଇ ଜାଗାରେ ବଦଳାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ମାରି ଦିଆଗଲା। ଆଉ କାବ୍ୟା ଦିଦି ଜାଇର ନକଲି ରିପୋର୍ଟ ଦେଇ ତାର ଟ୍ରିଟମେଣ୍ଟ କରିବାକୁ ଦେଲେନି, କାରଣ ସିଏ ଚାହୁଁଥିଲେ ଯାଇ ମରିଯାଉ। ସ୍ୱପ୍ନା, ତମେ ଧୈର୍ଯ୍ୟ ଧର, ଏମିତି କାନ୍ଦନି।
ଯାଇ ମରିଗଲା ଆଉ ରଘୁକୁ ମାରିଦେଇ ତୁମକୁ ଗୌର ଦିଦି ବୋଲି ପ୍ରମାଣ କରିବାର ସବୁ ସାକ୍ଷ୍ୟ ପ୍ରମାଣ ସେ ଶେଷ କରିଦେଲା। କାବ୍ୟା ଶେଷ କରିଦେଲା।
ଆଉ ଏମିତିରେ ବି ମୁଁ ସବୁ ସାକ୍ଷୀ ଓ ପ୍ରମାଣ ଶେଷ କରିଦେଇଛି। ଆଉ ପ୍ରମାଣ ବୋଲି କିଛି ବି ରଖିନି। ଗୋଟେ କଥା ପାଇଁ ଡର, ସ୍ୱପ୍ନା ଯଦି କିଛି ପ୍ରମାଣ ଦେଇଦିଏ, ଏ ପିୟୁଷ କୋଉଠୁ ନା କୋଉଠୁ କିଛି ପ୍ରମାଣ ଯୋଗାଡ଼ କରିକି ଆଣିପାରେ, ଯେମିତି ସେ ଲ୍ୟାବ୍ ଆସିଷ୍ଟାଣ୍ଟକୁ ଧରିଥିଲା। ସେମାନେ ଏବେ ପିଇସୀ ମାଙ୍କ ରୁମ୍କୁ ଗଲେ ଆଉ ସେଠି ସେମାନେ କ'ଣ କଥା ହେଉଛନ୍ତି ମୋର ଜାଣିବା ନିହାତି ଦରକାର। ସାନମା, ମୋ ରୁମ୍କୁ ଟିକେ ଆସିବ?
ପିୟୁଷ, ମୋତେ କିଡନାପ୍ କରାଯାଇଥିଲା ଆଉ ଏ କଥା ପ୍ରମାଣ କରିବା ପାଇଁ ଆମ ପାଖରେ କ'ଣ ପ୍ରୁଫ୍ ଥାଇପାରେ?
ଦିଦି, ଆମେ ହସ୍ପିଟାଲର ସିସିଟିଭି ଫୁଟେଜ ତ ଆଣିପାରିବା ନା?
ବଢ଼ିଆ, ତାହେଲେ ଆମକୁ କୋର୍ଟର ପ୍ରଥମ ହିୟରିଂରେ ଆମ ଷ୍ଟ୍ରାଟେଜି ହିସାବରେ ଆମକୁ ଏଇଆ ପ୍ରମାଣ କରିବାକୁ ପଡ଼ିବ ଯେ ମୋତେ କିଡନାପ୍ କରାଯାଇଥିଲା। ଯଦି ଆମେ ଏଇଟା ପ୍ରମାଣ କରିଦେଉଛେ, ତାହେଲେ ଯିଏ ମରିଗଲା ସେ ମୁଁ ନଥିଲି, ସେ ଯାଇଥିଲା, ଏ ସନ୍ଦେହ ଲୋକମାନଙ୍କ ମନରେ ଆସିବା ଆରମ୍ଭ ହୋଇଯିବ।
Wow, what a great idea ଦିଦି। ମୁଁ ତ କହୁଛି ତମେ ଲ ପଢିବା ଆରମ୍ଭ କରିଦିଅ, ଶୀଘ୍ର ଓକିଲ ହେଇଯିବ।
ପିୟୁଷ, ଯେମିତି ବି ହଉ ଆମକୁ ସେ ସିସିଟିଭି ଫୁଟେଜ ଆଣିବାକୁ ପଡ଼ିବ। କହିଲୁ, ଆମେ କେବେ ଆଣିବାକୁ ଯିବା?
ଦିଦି, ତୁମେ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ସ୍ୱପ୍ନାକୁ ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଉଛି ଆଉ ଫେରିଲା ବେଳେ ହସ୍ପିଟାଲର ଅଥରିଟିଙ୍କ ସାଙ୍ଗରେ କଥା ହେଇକି ଆସିବି।
ସ୍ୱପ୍ନା, ତମେ ବି ଘରକୁ ଯାଇକି ଯାଇ ଭାଉଜଙ୍କ ଜିନିଷପତ୍ରରେ କିଛି ପ୍ରମାଣ ବା ଏମିତି କିଛି ଯୋଉଟା ଆମ କାମରେ, ଆମ କେସ୍ରେ ଆମକୁ ହେଲ୍ପ କରିପାରିବ। ପ୍ଲିଜ୍ ସ୍ୱପ୍ନା, କିଛି ଖୋଜିବ।
ଗୌରୀ ଦିଦି, ଯାଇ ଭାଉଜ ଆଗରୁ ବେମାର ଥିଲେ। ସେ ତାଙ୍କ ରୋଗ ଆମ ସମସ୍ତଙ୍କଠୁ ଲୁଚେଇଥିଲେ, ଯେମିତି ମାଙ୍କୁ ଖରାପ ନ ଲାଗିବ। ତାଙ୍କ ଜିନିଷପତ୍ରରୁ ଯଦି ଆମକୁ କିଛି ପୁରୁଣା ରିପୋର୍ଟ କି ପ୍ରେସ୍କ୍ରିପସନ୍ ମିଳିଯାଏ, ତାହେଲେ ସେଇଟା ଆମ କାମରେ ଆସିବ।
ବାह, ଆରେ ସ୍ୱପ୍ନା ତ ଠିକ କଥା କହୁଛନ୍ତି।
ଆରେ ଭଉଣୀ କାହାର? ମୋରଟି।
ବେଶ ବୁଦ୍ଧିମତୀ ସେ। ସ୍ୱପ୍ନା ଠିକ୍ ବୁଦ୍ଧି ଦେଇଛି।
ହଉ, ମୁଁ ଏବେ ସ୍ୱପ୍ନାଙ୍କୁ ଡ୍ରପ୍ କରିକି ଆସୁଛି। ସ୍ୱପ୍ନା, ଆସ।
ମୁଁ ଚନ୍ଦନକୁ ଖୋଜିବାକୁ ଆସିଥିଲି। ଆରେ ଚନ୍ଦନ, ତୁ ଏଇଠି ଅଛୁ? ମୁଁ ତତେ କେତେବେଳୁ ଖୋଜୁଛି। ରିୟା ସେପଟେ ଏକୁଟିଆ ଅଛି ଆଉ ସେ ବୋର୍ ହଉଛି, ଆଉ ଏମିତିରେ ସିଏ ଆମର ଗେଷ୍ଟ। ତୋର ଟିକେ ବି ଖାତିର ନାହିଁ ନା? ତୁ ଆସିଲୁ ମୋ ସାଙ୍ଗରେ, ଆସେ। ଆରେ ଆସେ।
ପିଇସୀମା, ସାନ ମା ଆମ କଥା ଲୁଚିକି ଶୁଣୁନାହାନ୍ତି ତ?
କହିହବନି, ଶୁଣୁଥିବ। ଏବେ ତ ମୋର କାହା ଉପରେ ଭରସା ନାହିଁ। ଆରେ ଏମିତି ହେଲେ ତ ଆମେ କଥାବାର୍ତ୍ତା ହେବା ମୁସ୍କିଲ ହେଇଯିବ।
ଚିନ୍ତା କରନ୍ତୁନି, ମୋତେ ଗୋଟେ ଜାଗା ଜଣାଅଛି ଯୋଉଠି ବସିକି ଆମେ ସବୁ ରେଡି କରିପାରିବା।
ନିଅ, ପାଣି ନିଅ।
ଏଇ ମେଡିସିନ କାବ୍ୟା ସେ ହାଲୁଆରେ ମିଶାଇଥିଲେ।
କାବ୍ୟା ଦିଦି ଏଇ ମେଡିସିନ କେଦାରଙ୍କ ଖାଇବାରେ ମିଶେଇକି କେଦାରଙ୍କୁ ଦଉଥିଲେ, ଆଉ ଯୋଉଥିପାଇଁ କେଦାରଙ୍କ ପେଟରେ ଯନ୍ତ୍ରଣା ହେଉଥିଲା। ଆଉ ତାପରେ ନିଜେ ଆଉ ଗୋଟେ ମେଡିସିନ ଦେଇ କେଦାରଙ୍କ ପେଟ ଯନ୍ତ୍ରଣାକୁ ଠିକ୍ କରୁଥିଲେ।
ଯଦି ଏ ଝିଅ ଯାଇ ଗୌରୀ ହେଇ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି, ତାହେଲେ ଏ କାବ୍ୟାକୁ କ'ଣ ପାଇଁ ଏକ୍ସପୋଜ କରୁଛନ୍ତି? ମୋତେ କ'ଣ ପାଇଁ ବଞ୍ଚଉଛି? ମୋ ଦେହ ଖରାପ ହେଲେ ୟାକୁ କ'ଣ ଫରକ ପଡୁଛି? ଆଉ ଏ କାବ୍ୟା, ୟାଙ୍କର ମୁଁ କ'ଣ ବା କରିବି? ମାଛ କଣ୍ଟା ଭଳିଆ ମୋ ତଣ୍ଟିରେ ଅଟକି ଯାଇଛନ୍ତି। ନା ୟାଙ୍କୁ ମୁଁ ଗିଳି ପାରୁଛି, ନା ମୁଁ ଢୋକି ପାରୁଛି। ଏବେ ମୁଁ ଘରେ ପୁରା ଅଣନିଶ୍ୱାସ ହେଇଗଲିଣି। ମୁଁ ଏଠି ରହିଛି କାହିଁକି? ନା ଏଠି ଗୌରୀ ଅଛନ୍ତି, ନା ଏ ଘରେ କାହାର ମୋ ପ୍ରତି ଆପଣାର ଭାବ ମାୟା ମମତା ଅଛି।
କ'ଣ ଏକଥା ତମେ ନିଜ କାନରେ ଶୁଣିଲ?
ହଁ, ଆରେ ତୁ ମୋତେ ଫୋନ୍ କଲୁ ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ନିର୍ମଳା ଦିଦିଙ୍କ ରୁମ୍ ପାଖରେ ପହଞ୍ଚିଗଲି। ମୁଁ ଶୁଣିଲା ବେଳକୁ ସ୍ୱପ୍ନା କହୁଛି ଏ କେସ୍ ସମ୍ପର୍କୀୟ ଯଦି ତାକୁ କିଛି ଜିନିଷ ମିଳେ ସିଏ ଆଣିକି ଦବ, ଯୋଉଟା କୋର୍ଟରେ ପ୍ରମାଣ ଭାବରେ ୟୁଜ୍ ହବ। ଆଉ ସେ ପିୟୁଷ ବି କୋଉ ଗୋଟେ ଅଥରିଟି ସାଙ୍ଗରେ କଥା ହବ ବୋଲି କହୁଥିଲା।
ଧନ୍ୟବାଦ ସାନମା। ହଉ, ତମେ ଏବେ ଯାଅ।
କିନ୍ତୁ କାବ୍ୟା, ଇଏ ତ ନିଜେ ହେଉଛି ଯାଇ, ତାହେଲେ ସ୍ୱପ୍ନା ଯାଇ ବାବଦରେ ତାକୁ ପ୍ରମାଣ ଆଣିକି ଦବ ବୋଲି କ'ଣ କହିଲା? ମୁଁ ଟିକେ ବୁଝିପାରିଲିନି।
ସାନମା, ଏ ଯାଇ ଏତେ ଚାଲୁ, ସେ ଏବେ ସ୍ୱପ୍ନା ସହିତ ଗୌରୀ ଭଳିଆ କଥା ହଉଥିବ ନା?
ଓ, ଏଇ କଥା।
ଆରେ, ମୁଁ ନିଜେ ଏତେ ଇଣ୍ଟେଲିଜେଣ୍ଟ ଆଉ ଚାଲାକ ହେଇକି ଯେତେବେଳେ ତା କଥା ବୁଝିପାରିଲିନି, ଏ ଚନ୍ଦନ ପ୍ରକାଶ ଭଳିଆ ସାନ ପିଲାମାନେ କାହିଁକି ଧୋକା ଖାଇ ନଥିବେ ଆଉ ତାକୁ ଗୌରୀ ବୋଲି କାହିଁକି ଭାବୁନଥିବେ? କିନ୍ତୁ କାବ୍ୟା, ସେ ଝିଅକୁ ଗୋଟେ ମିଛେଇ ଆଉ ଠକ ବୋଲି ପ୍ରମାଣ କରିବାଟା ବହୁତ କଷ୍ଟ ହବ, ତୁ ଦେଖିବୁ।
ହଉ ଦେଖିବା, ତମେ ଏବେ ଯାଅ। ଶିଟ୍, ଏ ସ୍ୱପ୍ନାକୁ ମୋ ଜୀବନରୁ ମାରିଦେବାକୁ ଧମକ ଦେଲି, ତଥାପି ସେ ଖାତିର କଲାନି। ଗୌରୀକୁ ସାହାଯ୍ୟ କରିବାକୁ ବସିଛି, ତାର ମୁଁ ଏବେ କ'ଣ କରିପାରିବି? ଏବେ ମୋ ପାଖରେ ନା ବାବୁ ଅଛି ନା ସେ ପାପୁନ ଅଛି, ନହେଲେ ତାକୁ ମୁଁ ଉଠେଇ ଦେଇଥାନ୍ତି। ଏବେ ସ୍ୱପ୍ନର ବନ୍ଦୋବସ୍ତ ତତେ ହିଁ କରିବାକୁ ପଡ଼ିବ କାବ୍ୟା।
କୁଆଡ଼େ ଯାଉଛ?
ମୋତେ ଘରେ ପୁରା ବେଦମ ଲାଗିଲାଣି, ବାହାରକୁ ଟିକେ ଯାଉଛି, ଖୋଲା ପବନ ଖାଇକି ଆସିବି।
ଏକଦମ ଠିକ୍ ଡିସିଜନ୍। ତମେ ବାହାରକୁ ବୁଲିବାକୁ ଯିବା ଉଚିତ। ତମେ ଘର ଭିତରଟାରେ ପଶିକି ରହୁଛ। ଏଇଟା କୋର୍ଟରୁ ଆସିଛି ସମନ, ମୋ ପାଖକୁ ବି ଆସିଛି। 2 ଦିନ ପରେ ନେକ୍ସଟ ହିୟରିଂ। କ'ଣ ହେଲା?
ଦେଖ ନା ମୋ ଭାଗ୍ୟର ବିଡ଼ମ୍ବନା କୋଉ ଭଳି, ଯାହାକୁ ମୁଁ ମୋ ଶତ୍ରୁ ଭାବି କେସ୍ ଲଢୁଛି ସେ ମୋ ଜୀବନ ବଞ୍ଚଉଛି, ଆଉ ଏ କାବ୍ୟା ଯିଏ ମୋ ସାଥ ଦଉଛନ୍ତି ବୋଲି କହୁଛନ୍ତି, ମୋ ପେଟରେ ଯନ୍ତ୍ରଣା ହେବା ପାଇଁ ସିଏ ମୋ ଖାଇବାରେ ମେଡିସିନ ଦଉଛନ୍ତି।
ଛାଡ଼ କେଦାର, ଇଗ୍ନୋର କର। କାବ୍ୟା ଦିଦିଙ୍କ ମୁହଁରୁ ମୁଖା ଖସିବାକୁ ଯାଉଛି। ଯେଉଁଦିନ ସେ ଜେଲ୍ ଯିବେ ସେଇଦିନ ଆଉ ବେଶୀ ଦୂର ନୁହେଁ। ସେଥିପାଇଁ ତମେ ଚିନ୍ତା କରନି। ତମେ ବାହାରକୁ ଯାଅ ଆଉ ମନକୁ ଫ୍ରେଶ୍ କର। ଆଉ ତମେ ଖୁସି ହୁଅ ଯେ ତମ ଦେହ ବେଶୀ ଖରାପ ହେବା ଆଗରୁ ଆମେ କାବ୍ୟା ଦିଦିଙ୍କ ଚାଲକୁ ବୁଝିଗଲୁ ଆଉ ତାଙ୍କୁ ଏକ୍ସପୋଜ କରିଦେଲୁ।
Thank you ମୋତେ କାବ୍ୟା ପାଖରୁ ବଞ୍ଚେଇବା ପାଇଁ ଗୌରୀ। ଓହୋ, ମୁଁ ସେଇଟା ଭୁଲରେ କହିଦେଲି, କାହିଁକିନା ତମ ଚେହେରାଟା ତାଙ୍କ ସହିତ ମିଶିଯାଏ ନା, ଆଉ ତା ଛଡ଼ା ମୋର ତ ସବୁବେଳେ ଗୌରୀ ଗୌରୀ ହେବା ଅଭ୍ୟାସ, ସେଥିପାଇଁ ପାଟିରୁ ବାହାରି ଆସିଲା।
ଠିକ୍ ଅଛି। ତମେ ମୋତେ କିଛି କହୁଥିଲ?
ହଁ, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ମୁଁ ଜାଣିପାରୁନି ଏକଥା ମୁଁ ତମକୁ କେମିତି କହିବି, ବଟ୍ ୟେସ୍, ମୁଁ ଖରାପ ମଣିଷ ନୁହଁ। ମୁଁ ଜାଣିଶୁଣି ତମକୁ କଷ୍ଟ ଦେବା ପାଇଁ ମୁଁ ତମ ସହିତ ଲଢ଼ୁନି। ମୁଁ ମୋ ସ୍ତ୍ରୀର ସ୍ଥାନ ଆଉ କାହାକୁ ବି ଦେଇପାରିବିନି, ସେଇଥିପାଇଁ ଏ କେସ୍ ମୋତେ କୋର୍ଟରେ ଲଢ଼ିବାକୁ ପଡ଼ିବ।
ମୋତେ ଏସବୁ କହିବାର କିଛି ବି ଆବଶ୍ୟକତା ନାହିଁ କେଦାର। ଏସବୁ କିଛି ମୁଁ ଜାଣିଛି। ଆଉ ହଁ, ମୁଁ ବି କାହାକୁ ଲୁଟିବା ପାଇଁ କି ମୋ ସ୍ୱାର୍ଥ ପାଇଁ ଏ ଲଢ଼େଇ ଲଢ଼ୁନି। ମୋର ଯାହା ଅଧିକାର ତାକୁ ସାବ୍ୟସ୍ତ କରିବା ପାଇଁ ଏ ଲଢ଼େଇ ଲଢ଼ୁଛି।
ଇଏ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି, ତାମାନେ ସେ ନିଜକୁ ଗୌରୀ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ୟାକୁ ପଇସା ପ୍ରପର୍ଟି ଦରକାର ନାହିଁ। କ'ଣ ଏ ଝିଅ? ଯାହା ବି ହେଇଥାଉ କେଦାର, ଏ ଝିଅ ତୋତେ ବେମାର ହେବାରୁ ବଞ୍ଚେଇଛି, ତୁ ତା ପ୍ରତି ଥ୍ୟାଙ୍କଫୁଲ୍ ହେବା ଦରକାର। ଶୁଣ, ମୁଁ ଜାଣିନି ତମକୁ କେମିତି ଧନ୍ୟବାଦ ଦେବି। ତା ଛଡ଼ା ତମେ ମୋ ପାଇଁ ଯାହା ବି କରିଛ, ଖାଲି ଧନ୍ୟବାଦ କହିବାଟା ଯଥେଷ୍ଟ ନୁହଁ। ମୋତେ କୁହ, ମୁଁ ତମ ପାଇଁ କ'ଣ କରିବି?
ତାହେଲେ ଗୋଟେ କାମ କର, ତମେ ଏବେ ବାହାରକୁ ବୁଲିବାକୁ ଯାଅ। ଯଦି ଏକା ଯିବନି ତାହେଲେ ତମ ସାଙ୍ଗରେ ପ୍ରକାଶକୁ ନେଇଯାଅ, ନହେଲେ ଚନ୍ଦନକୁ। କିନ୍ତୁ ବାହାରେ ଯାଇ ଟିକେ ବୁଲିକି ଫ୍ରେଶ୍ ହୁଅ।
ଶୁଣ।
ପୁଣି କ'ଣ ହେଲା?
ଚାଲ, ତମେ ବି ମୋ ସହିତ ବାହାରକୁ ଚାଲ ବୁଲିବାକୁ। ତମକୁ ଆଇସ୍କ୍ରିମ୍ ବହୁତ ପସନ୍ଦ ନା?
ବହୁତ।
ତାହେଲେ ଚାଲ, ଧନ୍ୟବାଦ ଦେବା ଆଳରେ ମୁଁ ତମକୁ ଆଇସ୍କ୍ରିମ୍ ଖୁଆଇଦେବି।
ତମେ ସିଓର ତ?
ହଁ, ମୁଁ ସିଓର, ମୁଁ ମଜା କରୁନି। ଚାଲ ଯିବା।
ହଉ, ଠିକ୍ ଅଛି, ମୁଁ ରେଡ଼ି ହେଇକି ଆସୁଛି।
ସରି ସ୍ୱପ୍ନା, ତୁମକୁ ଘରକୁ ନେବାଟା ଉଚିତ ନଥିଲା।
ଆରେ ବାବା, ଠିକ୍ ଅଛି, ମୁଁ ହୋଲି ଏନ୍ଜୟ କଲି, କିନ୍ତୁ ସେ କାବ୍ୟା।
ଓହୋ, ଆଚ୍ଛା, ସେତେବେଳେ ମୁଁ ଏତେ ବ୍ୟସ୍ତତା ଭିତରେ ତୁମକୁ କିଛି ପଚାରିବା ପାଇଁ ଭୁଲିଗଲି। ଆଚ୍ଛା, କାବ୍ୟା ତୁମକୁ କ'ଣ କହିଥିଲେ? ତୁମକୁ ଧମକ ଦଉଥିଲେ?
ଓହୋ, ସେ କଥା ଛାଡ଼ ନା, ସେ ଯାହା କହିଲେ କହିଲେ, ଠିକ୍ ଅଛି। କାବ୍ୟା କିଛି କହିବା ପୂର୍ବରୁ ସେଠିକି ଗୌରୀ ଦିଦି ଚାଲି ଆସିଲେ, ତେଣୁ ସେ ଆଉ କିଛି କହିପାରିଲେନି।
ସ୍ୱପ୍ନା, କିଛି ବି ଲୁଚାଉନି, ଯାହା ସତ ସେୟା କହିଦିଅ।
କିଛି ନାହିଁ, କାବ୍ୟା ମୋତେ ତମ ବିରୁଦ୍ଧରେ ଭଡ଼କଉଥିଲେ, କହୁଥିଲେ ତମେ ଗୁଣ୍ଡା ଟାଇପ୍ର ମଣିଷ, ଝିଅଙ୍କ ଉପରେ ହାତ ଉଠେଇ ଦିଅ। ସେ କ'ଣ ଜାଣିନାହାନ୍ତି ଯେ ମୁଁ ତମକୁ ଭଲ ଭାବରେ ଜାଣେ ବୋଲି? ତମେ ସେମିତି କେବେ ବି କରିପାରିବନି।
ସ୍ୱପ୍ନା, ତୁମେ ମୋତେ ବିଶ୍ୱାସ କର ତ?
ହେଇ ଦେଖ, କାବ୍ୟା ମୋର ଏତେ ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କଲେ, ତଥାପି ମୁଁ ଏଠିକି ତମ ସହିତ ଏକୁଟିଆ ଆସିଲି ନା ନାହିଁ? ବୁଦ୍ଧୁ, ଏତିକିରୁ ତମେ ବୁଝିପାରୁନ? ଏବେ ସେସବୁ ଛାଡ଼, ଚାଲ ଆମେ ଯାଇ ଭାଉଜଙ୍କର ପୁରୁଣା ଜିନିଷପତ୍ର ସବୁ ଖୋଜିବା, ଦେଖିବା ସେଥିରୁ କିଛି ମିଳୁଛି କି ନାହିଁ।
ଚାଲ।
ଆସ।
ବାବା, ମୁଁ ଟିକେ ବାହାରେ ଏୟାର ଖାଇବା ପାଇଁ ଚାହୁଁଛି। ଘର ଭିତରେ କ'ଣ ପାଇଁ କେଜାଣି ମୋତେ ଟିକେ ଅଣନିଶ୍ୱାସୀ ଫିଲ୍ ହେଉଛି। ମୁଁ ୟାଙ୍କୁ ସାଙ୍ଗରେ ନେଇକି ଯାଇପାରିବି? ମୁଁ ମାନେ ବାବା, ଆକ୍ଚୁଆଲି ସେ ଆଜି କାବ୍ୟାଙ୍କୁ ଏକ୍ସପୋଜ କରିଦେଇ ଆମ ସମସ୍ତଙ୍କ ଜୀବନକୁ ବଞ୍ଚେଇଛନ୍ତି। ଥରେ ଇମାଜିନ୍ କରନ୍ତୁ ବାବା, ଆଜି ଯଦି ଆମେ ସମସ୍ତେ କାବ୍ୟାଙ୍କ ସେ ମେଡ଼ିସିନ ମିଶା ଖାଦ୍ୟ ଖାଇ ଦେଇଥାନ୍ତେ, ତାହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା ଭାବନ୍ତୁ। ତେଣୁ ବାବା, ସିଏ ଆମ ପାଇଁ ଯାହା ବି କରିଛନ୍ତି, ତାଙ୍କର ସେ ଉପକାର ପାଇଁ ନିଜକୁ ଋଣୀ ବୋଲି ଭାବି ମୁଁ ତାଙ୍କୁ ମୋ ସହିତ ବାହାରକୁ ନେଇକି ଯାଉଛି।
ଇଏ କ'ଣ ପାଗଳ ହେଇଗଲେଣି ନା କ'ଣ? ଯାହା ବିରୁଦ୍ଧରେ କୋର୍ଟରେ କେସ୍ ଲଢୁଛନ୍ତି ତାରି ସାଙ୍ଗରେ ଡେଟ୍ରେ ଯାଉଛନ୍ତି। କିନ୍ତୁ ମୁଁ ଏବେ କିଛି କରିପାରିବିନି। ସକାଳେ ଯେଉଁ କାଣ୍ଡ ହେଲା, ତାପରେ ଯଦି ମୁଁ କିଛି ବି କହିବି, କେଦାର ମୋ କଥା ଜମାରୁ ଶୁଣିବେନି।
ଇଏ ତ ବହୁତ ଭଲ କଥା ବାପା, ଯାଅ ଯାଅ ବୁଲିକି ଆସ। ଏମିତିରେ ବି ଆଜି ବାହାରର ପରିବେଶ ଭଲ ଥିବ, ଆଉ ତମ ମନ ଲାଗିବ ବି ବୁଲିବାକୁ। ଯାଅ।
ଦିଦି, ଏମାନଙ୍କର ଏମିତି ଯିବାଟା କ'ଣ ଠିକ୍ ହବ?
ଏଥିରେ ଖରାପ ହବାର କ'ଣ ଅଛି? ସେ ଦୁହେଁ ତ କିଛି ଭୁଲ କାମ କରୁନାହାନ୍ତି। ଯାଅ ବାପା, ସାଙ୍ଗରେ ନେଇକି ଯାଅ।
କେଦାର, ମୁଁ ବି ଗୋଟେ କାମରେ ବାହାରକୁ ଯାଉଛି, ତମେ ଯଦି ବୁଲିବାକୁ ଯିବ ତ ମୋ ସାଙ୍ଗରେ ଚାଲୁନ। ଯୋଉଠିକି ତମେ ଯିବ ମୁଁ ସେଇଠି ତମକୁ ଡ୍ରପ୍ କରିଦେବି। ତାକୁ କ'ଣ ପାଇଁ ତମେ କଷ୍ଟ ଦଉଛ? ଆଇସ୍କ୍ରିମ୍ ଖାଇବାର ଅଛି ତ ଆସିଲା ବେଳେ ସମସ୍ତଙ୍କ ପାଇଁ ନେଇ ଆସିବ।
ଚୁପ୍ କର।
ତମକୁ ମୁଁ କ'ଣ କହିଥିଲି? ମୋ ଆଖ ପାଖକୁ ବି ଆସିବନି ତମେ। ମୋର ତମ ମୁହଁକୁ ବି ଚାହିଁବାର ନାହିଁ।
କାବ୍ୟା ଦିଦି, ସକାଳେ ଯେଉଁ କାଣ୍ଡ ତମେ କଲ, ତାପରେ ବି ଯଦି ତମକୁ ଲାଗୁଛି ତମେ କେଦାରଙ୍କ ସାଙ୍ଗରେ ଯିବ, ତାହେଲେ ସତରେ ତମର ହୃଦୟ ନାହିଁ, ନହେଲେ ତମେ ପୁରା ପାଗଳ ହେଇଯାଇଛ।
ବହୁତ ବକୁଛୁ ତୁ, ଚିହ୍ନିଛୁ ମତେ? ତତେ ତ ମୁଁ।
ମୁଁ ଜାଣେ ଏ ଝିଅ ଗୌରୀ ନୁହଁ, ତାପରେ ବି ମୁଁ ୟାଙ୍କ ସାଇଡ୍ କାହିଁକି ନେଉଛି? ଏ ପ୍ରଶ୍ନ ଖାଲି ତମ ମନରେ ନୁହଁ, ଘରର ପ୍ରାୟ ସମସ୍ତଙ୍କ ମନରେ ଆସିଥିବ। ସମସ୍ତେ ଶୁଣି ରଖ, କାବ୍ୟା ଖାସ କରି ତମେ, ମୋ ଭିତରେ ମଣିଷ ପଣିଆ ଅଛି, ମାନବିକତା ଅଛି। ଠିକ୍ କ'ଣ ଭୁଲ କ'ଣ ମୁଁ ବୁଝିପାରେ ଆଉ ଜାଣି ବି ପାରେ। ସତ କହିବାକୁ ଗଲେ ଯେବେଠୁ ଏ ଝିଅ ଆମ ଘରକୁ ଆସିଛି, ସିଏ ଆମର କିଛି କ୍ଷତି କରିଛି? କରିନି ନା? ସିଏ ଯଦି ଆମର କିଛି କ୍ଷତି କରିନି, ତାହେଲେ ମୁଁ କାହିଁ ତାଙ୍କ ସହିତ ଅଭଦ୍ର ଭଳିଆ ବ୍ୟବହାର କରିବାକୁ ଯିବି?
ହଁ, ଏପର୍ଯ୍ୟନ୍ତ କିଛି କରିନି, କିନ୍ତୁ ଭବିଷ୍ୟତରେ ସେ ତମ ସ୍ତ୍ରୀ ଜାଗା ନେବାକୁ ଚାହୁଁଛି। ଏଇଟା କିଛି କମ୍ ନୁହେଁ।
ତମେ ପୁଣି କହିଲ, ମୁଁ ତମକୁ କହିଲି ନା ତମେ ଚୁପ୍ ରୁହ।
କିନ୍ତୁ କେଦାର, କାବ୍ୟା ତ ଠିକ କଥା କହୁଛି। ଏ ଝିଅ କେବେ ବି ଆମ ଘରର ମଙ୍ଗଳ ଚାହିଁବନି।
ସାନ ବାବା, ଆପଣ କହିବେ ଇଏ ଆମର ଏପର୍ଯ୍ୟନ୍ତ କ'ଣ ମନ୍ଦ ଚାହିଁଛନ୍ତି? ଆମର କିଛି କ୍ଷତି କରିଛନ୍ତି?
କେଦାର, ତମେ ତା ପାଖରୁ ବନ୍ଧୁତା ଆଶା କରନି, ସେ ବନ୍ଧୁ ଭଳିଆ ହେଇପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।